ଭାବରେ ବାଚସ୍ପତି ମହୋଦୟା, ଉପମୁଖ୍ୟମନ୍ତ୍ରୀ ମହୋଦୟା ବାନ୍ଧୁଛନ୍ତି, କିନ୍ତୁ ଓଡ଼ିଶାର ସବୁ ମା, ସବୁ ମହିଳାଙ୍କ ତରଫରୁ ଏ ରାକ୍ଷୀ ଆଉ ସୁନ୍ଦର ମୟୂର ପରର ରାକ୍ଷୀ ସମ୍ମାନନୀୟ ବାଚସ୍ପତି ମହୋଦୟାଙ୍କ ହାତରେ।
ଉଦାହରଣ ହେଉଛନ୍ତି ଖଣ୍ଡପଡ଼ାର ପୂଜାରିଣୀ ଜେନା, ଯିଏ ଗୋପାଳନ ଆରମ୍ଭ କରିଛନ୍ତି, ଏବଂ ଜ୍ୟୋତିଷୀ ମଞ୍ଜରୀ ସାହୁ, ଯିଏ ଷ୍ଟେସନାରୀ ଦୋକାନ ଖୋଲିଛନ୍ତି। ସେହିପରି ପୁରୀର ରଶ୍ମିତା ବେହେରା ପଟ୍ଟଚିତ୍ର, କେନ୍ଦୁଝରର କୌଶଲ୍ୟା ମହନ୍ତ ଫଳ ବ୍ୟବସାୟ ଏବଂ ମୟୂରଭଞ୍ଜର ଲଳିତା ମହନ୍ତ କୃଷି ମାଧ୍ୟମରେ ନିଜ ଆୟ ବଢ଼ାଇଛନ୍ତି। ଏହି କାହାଣୀ ଗୁଡ଼ିକ ପ୍ରମାଣ କରୁଛି, ସୁଭଦ୍ରାର ସହାୟତା କେବଳ ଅର୍ଥ ନୁହେଁ, ଏହା ମହିଳାଙ୍କର ସ୍ୱପ୍ନକୁ ସୁଯୋଗରେ ପରିଣତ କରିବାର ମାଧ୍ୟମ। ଆଜି ରାକ୍ଷୀ
ପୁଷ୍ପମାଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବାକୁ ଚାହୁଁଛନ୍ତି। ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚର ମଧ୍ୟଭାଗକୁ ଆସିବେ ଏବଂ ସମ୍ମାନ ଗ୍ରହଣ କରିବେ। ନୟାଗଡ଼ର ମାଟି ସବୁବେଳେ ରାଜ୍ୟ ସରକାରଙ୍କ ପାଇଁ ନିଜ ପ୍ରତିବଦ୍ଧତା ବଜାୟ ରଖି ଆସିଛି। ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପାଦ ପଡ଼ିବା ନୟାଗଡ଼ ମାଟିରେ ଏ ମାଟି ପାଇଁ, ଜିଲ୍ଲା ପାଇଁ ସୌଭାଗ୍ୟର ବିଷୟ। ତେଣୁ ଭଲ ପାଇବାର ଗୋଟାଏ ଗୋଟାଏ ଫୁଲ ଗୁନ୍ଥି ସୁନ୍ଦର ବିଶାଳ ପୁଷ୍ପମାଳା, ତାଳି ଗୁଡ଼ାକ ମା ମାନେ ସବୁ ବଞ୍ଚେଇକି ରଖୁଛନ୍ତି। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ସୁଭଦ୍ରା ପାଇଁ, ଅତିଥିମାନଙ୍କ ପାଇଁ ଭଲ ପାଇବାର ଗୋଟେ ବଡ଼ ଜୋର କରତାଳି, ଯୋଉଟା ସମସ୍ତଙ୍କୁ ଶୁଭାଯିବ। ଧନ୍ୟବାଦ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବନ୍ଧୁମାନଙ୍କୁ। ଯୁବ ମୋର୍ଚ୍ଚାର ବନ୍ଧୁମାନେ, ଯେଉଁମାନେ ଏଇ ଜିଲ୍ଲାର ଭବିଷ୍ୟତ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେମାନେ ମଧ୍ୟ ସମ୍ମାନର ବିଶାଳ ପୁଷ୍ପମାଳାଟିଏ ପ୍ରସ୍ତୁତ କରିଛନ୍ତି। ଅନୁରୋଧ କରିବି ମଞ୍ଚକୁ ଆସିବା ହେବେ। ଯେଉଁ ଜିଲ୍ଲାର ଯୁବପିଢ଼ି ନିଜ ଜିଲ୍ଲାର, ରାଜ୍ୟର ବିକାଶ ପାଇଁ ସମର୍ପିତ, ସେ ଜିଲ୍ଲାର ବିକାଶ ନିଶ୍ଚିତ ଭାବରେ ସୁନିଶ୍ଚିତ। ଯୁବ ମୋର୍ଚ୍ଚାର ଏ ବନ୍ଧୁମାନଙ୍କୁ ମଞ୍ଚ ଉପରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନାର ଏହି ପର୍ବ ଜଣାଇ ଦେଉଛି ରାଜ୍ୟ ସରକାରଙ୍କ ପାଇଁ ନୟାଗଡ଼ର ଭଲ ପାଇବା, ଆମ ଯୁବଗୋଷ୍ଠୀମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପରେ ବିଶ୍ୱାସ। ଯେଉଁ ଫୁଲମାଳକୁ ଉଠେଇବା ଏତେ କଷ୍ଟ, ଏତେ ଓଜନ, ସେଥିରେ ଭଲ ପାଇବାର କେତେ ଓଜନ ଆପଣମାନେ ନିଜେ ଭାବି ଦେଖନ୍ତୁ। ଅଭିନନ୍ଦନ ରାଜ୍ୟ ସରକାରଙ୍କ ପାଇଁ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ ପାଇଁ ନୟାଗଡ଼ ମାଟିକୁ ବାଛିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଧନ୍ୟବାଦ ଯୁବବନ୍ଧୁମାନଙ୍କୁ ଭଲ ପାଇ।
ସାମ୍ବାଦିକ ବନ୍ଧୁଗଣଙ୍କୁ ମଧ୍ୟ ମୁଁ ହୃଦୟରୁ ସ୍ୱାଗତ କରୁଛି। ଭାଇମାନେ, ଭଉଣୀମାନେ, ଆଜି ଆମେ ସମସ୍ତେ ଜାଣିସାରିଲେଣି ଯେଉଁଭଳି ଭାବରେ
ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ସହାୟକ ହିସାବରେ ଛିଡ଼ା ହେଇଛନ୍ତି। କେବଳ ଏ ସୁଭଦ୍ରା_ଯୋଜନା ନୁହେଁ, ଏହା ସହିତ ଯାହା ମୁଁ କହୁଛି ଲକ୍ଷପତି ଦିଦି ଯୋଜନାରେ ମଧ୍ୟ ଆଜି ଏଠି ସମ୍ବିତ ପାତ୍ର ଆମର ସାଂସଦ ମହାଶୟ କହୁଥିଲେ 26,50,000 ପାର କରିଦେଇଛୁ। ମୁଁ ତାଙ୍କୁ ସୂଚନା ଦେଉଥିଲି ସେତେବେଳେ ଯେ ସେ ଟାର୍ଗେଟ୍ ଥିଲା 2027 ମସିହା ସୁଦ୍ଧା, ଇଏ ଚାଲିଛି 2026 ମସିହା, ଆହୁରି ବର୍ଷେ ବାକି ଅଛି। ଆମକୁ ସେ ଟାର୍ଗେଟକୁ ହାସଲ କରିବା ପାଇଁ ବର୍ଷେ ବାକି ଥିଲା।
ଭାବରେ ବାଚସ୍ପତି ମହୋଦୟା, ଉପମୁଖ୍ୟମନ୍ତ୍ରୀ ମହୋଦୟା ବାନ୍ଧୁଛନ୍ତି, କିନ୍ତୁ ଓଡ଼ିଶାର ସବୁ ମା, ସବୁ ମହିଳାଙ୍କ ତରଫରୁ ଏ ରାକ୍ଷୀ ଆଉ ସୁନ୍ଦର ମୟୂର ପରର ରାକ୍ଷୀ ସମ୍ମାନନୀୟ ବାଚସ୍ପତି ମହୋଦୟାଙ୍କ ହାତରେ ଜଗା ପାଇଁ ଏବଂ ରାଜ୍ୟର ମୁଖ୍ୟଙ୍କ ପାଇଁ।